କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। 23 ଜୁଲାଇ ରାତି 9 ବଜେନୁ ନେଇକରି 28 ଜୁଲାଇ ରାତି 9 ବଜେ ଯାକ ବରଗଡ଼ ଜିଲ୍ଲା ହେବା ସଟ୍ଡାଉନ୍। ଜିଲ୍ଲାରେ କରୋନା ଦିନକେ ଦିନ ନିଜର କାୟା ବିସ୍ତାର କରି ଚାଲିଛି। ଜିଲ୍ଲାରେ କୁଲ ସଂକ୍ରମିତ ସଂଖ୍ୟା 298କେ ପହଞ୍ଚିଲାନ। ଭଲ ଖବର ଇଟା ଅଛେ ଯେ 298ରୁ 210 ଜଣ କରୋନାକେ ମାତ ଦେଇକରି ଘରକେ ଫେରିଛନ୍। ମାତ୍ର ଜଣେକର ହିଁ କରୋନାରୁ ମୃତ୍ୟୁ ଜିଲ୍ଲାରେ ହେଇଛେ। ଇହାଦେ ବି 87 ଜଣ କରୋନାରୁ ଆକ୍ରାନ୍ତ ହେଇକରି କୋଭିଡ ହସ୍ପିଟାଲରେ ଭର୍ତ୍ତି ଅଛନ୍। ତାର ପ୍ରଭାବକେ ଦେଖିକରି ବରଗଡ଼ ଜିଲ୍ଲାପାଳ ଜିଲ୍ଲାରେ 5 ଦିନର ସଟ୍ଡାଉନ୍ କରବାର ନିଷ୍ପତ୍ତି ନେଇଛନ୍। ସଟ୍ଡାଉନ୍କେ ନେଇକରି ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍।
ଆସନ୍ତା ଗୁରୁବାର 23/7/2020 ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି 9ଟାରୁ 28/7/2020 ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଜିଲ୍ଲାର ଆମର ବରଗଡ଼ ଯେଉଁ ରେଭିନ୍ୟୁ ସବ୍ ଡିଭିଜନ, ଯେଉଁଥିରେ ଆମର ଅତାବିରା, ଭେଡ଼େନ, ବରଗଡ଼, ବରପାଲି, ଭଟଲି, ଅମ୍ବାଭୋନା ବ୍ଲକ ତହସିଲ ଏରିଆ, ତା ସହିତ ଏଥିରେ ଆମର ଯେଉଁ ଅଛି Atabira NAC area, Bargarh municipality area, Barpali NAC area, ଏହା ସହିତ ପଦ୍ମପୁର ସବ୍ ଡିଭିଜନର ସୋହେଲା ଏବଂ ବିଜେପୁର ବ୍ଲକ ତହସିଲ ଏରିଆ ଏବଂ ବିଜେପୁର NAC area ଏବଂ ପଦ୍ମପୁର NAC area, ଏଗୁଡ଼ିକ ସଟ୍ଡାଉନ୍ ସମୟରେ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଆମର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ, ଫ୍ରୁଟ୍ସ ଭେଜିଟେବୁଲ୍ସ ଦୋକାନ, ମିଲ୍କ ବୁଥ୍, ଏଇଗୁଡ଼ିକ, ଔଷଧ ଦୋକାନ, ଏଇଗୁଡ଼ିକ ସବୁ ଖୋଲା ରହିବ। ତା ସହିତ ଆମର ନ୍ୟାସନାଲ୍ ହାଇୱେରେ ଚାଲୁଥିବା ଗୁଡ୍ସ ଲୋଡେଡ୍ ଟ୍ରକ୍ କିମ୍ବା ଗୁଡ୍ସ ନେଇ ଖାଲି ଫେରୁଥିବା ଟ୍ରକ୍, ରାସ୍ତାରେ ଯାଉଥିବା ଟ୍ରକ୍, ଏ ସବୁକୁ ଅନୁମତି ଦିଆଯିବ। ତା ସହିତ NH କଡ଼ରେ କିମ୍ବା SH କଡ଼ରେ ଯେଉଁ ଆପଣ ଢାବା ଅଛି, ହୋଟେଲ ଅଛି, ତାଙ୍କୁ କେବଳ ପାର୍ସଲରେ ଖାଦ୍ୟ ଯୋଗାଣ ପାଇଁ ଅନୁମତି ରହିବ। ତା ସହିତ ଫୁଏଲ୍ ଷ୍ଟେସନ ଗୁଡ଼ିକ ମଧ୍ୟ।
ଇତାର ଆଗରୁ ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଜିଲ୍ଲାରେ 7 ଦିନର ସଟ୍ଡାଉନର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଇତାର ସୂଚନା ପାଇଲା ପରେ ବରଗଡ଼ ବ୍ୟବସାୟୀ ସଂଘ ଇତାକେ ବିରୋଧ କରି କରି ବରଗଡ଼ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ।
ଆମେ କୌଣସି ବିରୋଧ କରିବା ପାଇଁ ଆସିନୁ, ଆମେ ଆମର ଦର୍ଦ ବତାଇବା ପାଇଁ ଆପଣଙ୍କୁ ଆସିଛୁ। ଏଇଟା ଆଜ୍ଞା ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର, ଅଟୋମୋବାଇଲ 55ଟା ତାର ଷ୍ଟାଫ୍, ମୋର 80ଟା ଷ୍ଟାଫ୍, କୋଉଠୁ ଆମେ ସାଲେରୀ ଦେବୁ ସାର୍ କୁହନ୍ତୁ? ମୁଇଁ ପ୍ରଦୀପ ଦେବତା, ସମ୍ପାଦକ, ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ।
ବରଗଡ଼ ଜିଲ୍ଲାକେ ସଟ୍ଡାଉନ୍ କରବାର ନିଷ୍ପତ୍ତି ପ୍ରଶାସନର ନିଆଯାଇଛି। ଆଜି ଆପଣମାନେ ବ୍ୟବସାୟୀ ସଂଘ ଆଡ଼ୁ ଆସିଛନ୍, କାଣା ଆପଣଙ୍କ ଦାବି ନେଇକରି ଆସିଛନ୍, କାଣା ଚାହୁଁଛନ୍ ଆପଣମାନେ?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେନ୍ ନିଷ୍ପତ୍ତି ନେଇଛି ସଟ୍ଡାଉନ୍ କରବାର ଲାଗି 31 ତାରିଖ ତକ, ତାର କୌଣସି ଅର୍ଥ ନାହିଁ ବର୍ତ୍ତମାନ ସଟ୍ଡାଉନ୍ କରବାର। ସାରା ଓଡ଼ିଶାରେ ଦୋକାନ ବଜାର ମାନେ ରାତି 9 ବଜେ ତକ ଖୋଲା ହେଉଛି, କିନ୍ତୁ ଇନୁ ସମ୍ବଲପୁର ସଟ୍ଡାଉନ୍ ହେଇଗଲା ବୋଲି ବରଗଡ଼ ସଟ୍ଡାଉନ୍ କରବାର ଜରୁରୀ ନୁହେଁ। ଇନୁ ଆମେ 2 ବଜେ ତକ ସଟ୍ଡାଉନ୍ ଅଛି, 2 ବଜେ ତକ ଦୋକାନ ବଜାର ଖୋଲା ରହୁଛେ। 2 ବଜେ ପରେ ଆମେ ବନ୍ଦ କରୁଛୁ ଦୋକାନ ବଜାର। କିନ୍ତୁ ବଢ଼ିଆ ଚାଲିଛେ। ବରଗଡ଼ ଟାଉନଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛେ। ଯେନ୍ ଗୋଟେ ଟିଟଲାଗଡ଼ିଆ ଝୁପଡ଼ି ଯେନ୍ଟା ଅଛେ, ସେଟା ବାହାରୁ ଲୋକ ଆସିକି ତାଙ୍କର ଭିତରେ ସେମାନେ ସଂକ୍ରମଣ ହେଇଛେ, ସେଟାକେ ମାନେ କଣ୍ଟେନମେଣ୍ଟ ଜୋନ୍ କରବାର କଥା, ଜିଲ୍ଲା ପ୍ରଶାସନ ସେଟାକେ ଷ୍ଟ୍ରିକ୍ଟଲି କରବାର କଥା। ଏଇଟା ବଡ଼ ଇଜି ହିଁ ହଉଛେ, ସଟ୍ଡାଉନ୍ ଡିକ୍ଲେୟାର କରିଦିଅ, ସଟ୍ଡାଉନ୍ ହେଇଯିବା, କଲେକ୍ଟର ବି ଆରାମରେ ରହିବେ ଆଉ ବାକି ସବୁ ଅଫିସର୍ସ ବି ଆରାମରେ ରହିବେ। ତ ଆମେ ହେଥିଲାଗି ବିରୋଧ କରୁଛୁ, କାରଣ ବର୍ତ୍ତମାନ ଦୋକାନ ବଜାରରେ ଯେନ୍ ଷ୍ଟାଫ୍ ମାନେ ଅଛନ୍ ତାଙ୍କୁ ସାଲେରୀ ଦେବାଟା ଅସୁବିଧା ହେଇଗଲାଣି ବର୍ତ୍ତମାନ। ତ ଆମେ କେତେ ଦିନ ଦୋକାନ ବଜାରର ତାପରେ ଯେନ୍ ଷ୍ଟାଫ୍ ମାନଙ୍କୁ ସାଲେରୀ ଦେଇଦେମୁ, ତାପରେ ଲୋକ ବି ହଇରାଣ ହେବେ। ତ ହେଥିର୍ଲାଗି ଆମେ ବର୍ତ୍ତମାନ ଏଟାକୁ ପୁରା ବିରୋଧ କରୁଛୁ। କଲେକ୍ଟରଙ୍କୁ ସେଥିଲାଗି ଆସିକିରି ରିକ୍ୱେଷ୍ଟ କଲୁ ଯେ ଆପଣ ଆପଣଙ୍କର ଏ ଅର୍ଡ଼ରକେ ଅର୍ଘା ରିଭ୍ୟୁ କରୁନ୍ ଆଉ ଆପଣ ଦୋକାନ ବଜାର ଯେନ୍ତା 2 ବଜେ ତକ ଚାଲୁଥିଲା ସେନ୍ତା 2 ବଜେ ତକ।
ଲିପ୍ସିତ ମିଶ୍ର, ଓକିଲ, ବରଗଡ଼।
ଆଜି ଯେନ୍ ପ୍ରଶାସନ ଆଡ଼ୁ ଗୋଟେ ନିଷ୍ପତ୍ତି ନିଆଯାଇଛି 7 ଦିନର ସଟ୍ଡାଉନ୍ କରାଯିବା ବରଗଡ଼କେ, ସେଟାକେ କେନ୍ତା ହିସାବେ ଦେଖୁଛନ୍ ଆପଣ?
ଦେଖୁନ୍, ଏଇଟା ପ୍ରଶାସନ ଗୋଟେ ମିଥ୍ୟା ବାହାବାହା ନେବାଲେ କାମ କରୁଛି। ଯଦି ଆପଣ କେହି ବି ଆମକୁ ଗ୍ୟାରେଣ୍ଟି ଦେବ ଯେ 7 ଦିନ ସଟ୍ଡାଉନ୍ କଲେ କରୋନା ପଳେଇଯିବ କାଁ? ଆଜି ବ୍ରହ୍ମପୁର ସହର 15 ଦିନ ହେଲା ସଟ୍ଡାଉନ୍ ହେଇକି ଅଛି, ତାର ସଂକ୍ରମଣ କମିଛି କାଁ? ଏଇଟା ଘରେ ଥିଲେ ଲୋକଙ୍କୁ ହେଉଛି, ବାହାରେ ବୁଲିଲେ ବି ନାଇଁ ହେବାର୍। କିନ୍ତୁ ଆମେ ସବୁବେଳେ କହୁଛୁ, ମାନେ ଆପଣ ବ୍ୟବସାୟୀ ବର୍ଗ ସଚେତନ ଅଛନ୍, ଜନସାଧାରଣ ସଚେତନ ଅଛନ୍, ଆମେ ଭିଡ଼ ନାଇଁ କରବାର୍।
ଯାହାର ଆବଶ୍ୟକତା ସେମାନେ ବାହାରୁଛନ୍, କିଛି ଲୋକ ଅନାବଶ୍ୟକ ଭାବେ ବାହାରୁଛନ୍, ଏଇଟା ସତ କଥା। କିନ୍ତୁ ଆପଣ ସବୁବେଳେ ଯଦି ବେପାରୀ ବର୍ଗକେ ହଇରାଣ କରିବେ ବା ଲାଷ୍ଟ ବେପାରୀ ବର୍ଗ ଆତ୍ମହତ୍ୟା କରବାର ପନ୍ଥା ନେବା। ଆପଣଙ୍କର ବ୍ୟାଙ୍କର ଇଣ୍ଟରେଷ୍ଟ ଦେବାର ଅଛେ, ଷ୍ଟାଫ୍ ସାଲାରୀ ଦେବାର ଅଛେ, ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛେ, ଷ୍ଟକ୍ ଡେଡ୍ ହେବା, ଓଲ୍ଡ ଷ୍ଟକ୍ ହେବା, ଆପଣ ସବୁବେଳେ ଖାଲି ବେପାରୀକୁ ବନ୍ଦ କରିବେ, ଏଥିରେ ସମାଧାନ ଏଇଟା? ଆପଣଙ୍କର ବହୁ ବଡ଼ ବଡ଼ ସମସ୍ତେ କହିସାରିଲେନ, ଯେତିକି ଆପଣ ବୈଜ୍ଞାନିକ ମାନେ ହଉ କି ଯେତିକି ଲୋକ ମାନେ ଡାକ୍ତର ମାନେ ଅଛନ୍ତି, ସେମାନେ କହିସାରିଲେଣି ଯେ କରୋନା ସାଙ୍ଗେ ଆମକୁ ବଞ୍ଚିବାର ପଡ଼ବା, ସଚେତନ ହେଇକିରି ବଞ୍ଚିବାର ପଡ଼ବା।
ବରଗଡ଼ ଜିଲ୍ଲାରେ କଣ୍ଟାପାଲି ଗାଁକେ ଗୋଟେ କରୋନାର ହଟସ୍ପଟ୍ ହିସାବରେ ଦେଖାଯାଉଛେ। ପ୍ରତିଦିନେ 2 ଦିନରେ 14ଟା 15ଟା ବାହାରୁଛନ୍ ସେନ। ସେ ପରିସ୍ଥିତିକେ ଦେଖିକରି ଆପଣ କାଣା ଭାବୁଛନ୍?
ଦେଖୁନ୍, ଓଡ଼ିଶା ସରକାର ଅଲରେଡ଼ି କହିସାରିଲେନ ଲକ୍ଷଣ ବିହୀନ ରୋଗୀମାନଙ୍କୁ ଘରେ ଆଇସୋଲେସନ୍ କରାଯିବ ବୋଲିକରି। ତ ଆମେ କହୁଛୁ ଏବଂ ସ୍ମଲ୍ କଣ୍ଟେନମେଣ୍ଟ କରାଯିବ ବୋଲି ଆଗରୁ ବି କୁହାସରିଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେ କଥା ନାଇଁ କରବାର୍। ଯେନ୍ଟା ଆଜି ରେମୁଣ୍ଡାରେ ପ୍ରଥମ ଥର କରାହେଇছে। ରେମୁଣ୍ଡାରେ ଆପଣ ଦେଖିଥିବେ, ରେମୁଣ୍ଡାରେ ଗୋଟେ ସଂକ୍ରମିତ ବାହାରିଛେ, କିନ୍ତୁ ରେମୁଣ୍ଡା ଗାଁକୁ ପୁରା କଣ୍ଟେନମେଣ୍ଟ କରାଯାଏ ନାହିଁ, ଗୋଟେ ପଡ଼ାକୁ କେବଳ କଣ୍ଟେନମେଣ୍ଟ କରାଯାଇଛି। ଆମେ ବି ସେଇ କଥା ବାରମ୍ବାର କହୁଛୁ ଯେ କଣ୍ଟାପାଲିରେ ସମସ୍ତେ ସଂକ୍ରମିତ ନୁହନ୍ତି। 3000 ଉର୍ଦ୍ଧ୍ୱ ସାମ୍ପଲ୍ ଗଲାନ, କିନ୍ତୁ ଆପଣ ମାତ୍ର 150 200 ଟଙ୍କା ବାହାରିଛନ୍। ଆପଣ ଯଦି ଥରେ ଆଣ୍ଟିଜେନ୍ ଟେଷ୍ଟ କରିଦେତେ, ଗାଁ ଯାକ ଗୋଟେ ଥରକେ ସ୍କ୍ରିନିଂ କରିଦେତେ, ତ କମ୍ ସେ କମ୍ ଜଣାପଡ଼ତା କିଏ କାହାର দিয়ে ଆଣ୍ଟିବଡି ଅଛି, କାହାର দিয়ে ଆଣ୍ଟିବଡି ନାହିଁ। ଆପଣ ଆଜି ସାମ୍ପଲ୍ ନେଉଛନ୍, 10 ଦିନ ପରେ ରିପୋର୍ଟ ପଠାଉଛନ୍, କାଣା ତା ଯଥାର୍ଥତା ଅଛି? ତାର ବାହାରେ ଆମେ ଇଟା ବି ଶୁଣୁଛୁଁ, ଯେନ୍ମାନେ ସେନ୍କେ ଯାଉଛନ୍ ଲକ୍ଷଣବିହୀନ ରୋଗୀମାନେ, ତାଙ୍କୁ ବିନା ନେଗେଟିଭ୍ ରିପୋର୍ଟ ଛାଡ଼ି ଦିଆଯାଉଛେ। ତ ଯଦି କେବଳ ନେଇକିରି ଗୋଟେ ଜାଗାରେ ରଖିଦେଲେ କରୋନା ଭଲ ହେଇଯାଉଛେ, ତ ତାଙ୍କୁ ଘରେ ଆଇସୋଲେଟ୍ କରନ୍ତୁ ନା। ଘରେ ଆମର ଗାଁରେ ଆଶା ଅଛନ୍, ଅଙ୍ଗନବାଡ଼ି ଅଛନ୍, ଗାଁର ବୁଦ୍ଧିଜୀବୀଙ୍କୁ କହୁନ୍ ଯେ ତାଙ୍କୁ ଦେଖିବେ, ତଦାରଖ କରିବେ। ଆପଣ ନେଇକିରି ଖାଲି ଛାଡ଼ିଦେଲେ କାଣା ଲାଭଟା ହେବା? ଖାଲି ମିଥ୍ୟା। ଯଦି ନୋବେଲ ପୁରସ୍କାର ପାଇବାର ଅଛି ଓଡ଼ିଶା ସରକାରକେ ଯେ ଆମେ ଏତେ କରୋନା ରୋଗକୁ ଆଶ୍ୱସ୍ତ କଲୁ ବୋଲେ, ଆମର କିଛି କହିବାର ନ, କିନ୍ତୁ ଅଯଥାରେ ଲୋକଙ୍କୁ ହଇରାଣ କରାନଯାଉ ଏବଂ ଲୋକଙ୍କର ବିଦ୍ରୋହ, ଲୋକଙ୍କୁ ବିଦ୍ରୋହୀ ହେବାର ଲାଗି ବାଧ୍ୟ କରାନଯାଉ, ଆମର ସେଇଟା ହିଁ ଅନୁରୋଧ।
ଜିଲ୍ଲାପାଳ ଅଫିସରେ କାଫି ବେଲ ତକ ଏ 7 ଦିନିଆ ସଟଡାଉନକେ ନେଇକରି ବାତାବାତି ଚାଲିଥିଲା। ପରେ ଜିଲ୍ଲାପାଳଙ୍କ ସାଙ୍ଗେ ବ୍ୟବସାୟୀ ସଂଘର ଚର୍ଚ୍ଚା ହେଇଥିଲା ଆର୍ ନିଷ୍ପତ୍ତି ବାହାରିଥିଲା।
ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘର ରିକ୍ୱେଷ୍ଟ କ୍ରମେ ଜିଲ୍ଲାପାଳ କହିଲେ ନ, ଯେହେତୁ ଆମେ 31 ତାରିଖ ଯାଏ କହିଦେଲୁ ନ, ତ ବର୍ତ୍ତମାନ ତ ଅସୁବିଧା, କିନ୍ତୁ ଫିର୍ ବି ସେ ଆମର ରିକ୍ୱେଷ୍ଟକେ ରଖିକରି 28 ତାରିଖ ତକ ବନ୍ଦ ରଖାହେବା, ବାକି ତାପରେ ଫେର୍ ଖୋଲା ହେବା। Because ଆଗକେ ରାଖୀ ଆଉ ଗୋଟେ କାଣା ପର୍ବ, ବକରିଦ, ଦୁଇଟା ବଡ଼ ବଡ଼ ପର୍ବ ଅଛେ, ସେଥିଲାଗି ବ୍ୟବସାୟୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ତ ସେ ରିକ୍ୱେଷ୍ଟଟାକେ ଜିଲ୍ଲାପାଳ ବର୍ତ୍ତମାନ ରଖିଲେ, 28 ତାରିଖ ତକ ବନ୍ଦ ରହବା, କିନ୍ତୁ ଏସେନ୍ସିଆଲ ଗୁଡ୍ସ କିରାନା ଦୋକାନ ମାନେ ସବୁ ଖୋଲା ରହବା, ମେଡ଼ିକାଲ ସପ୍ ସବୁ ଖୋଲା ରହବା, ବାକି ସବୁ ଦୋକାନ ବଜାର 28 ତାରିଖ ତକ ବନ୍ଦ ରହବା। 28 ପରେ ଫେର୍ ଏଜ୍ ୟୁଜୁଆଲ ଯେନ୍ତା ଖୋଲୁଥିଲା 2 ବଜେ ତକ, ସେନ୍ତା ଆମେ ଫେର୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।